Hello guys, welcome to my YouTube channel. Let's start Odisha Journey for Educations. ତ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ରୂଢ଼ି ରହିଛି, ତ ତା ଉପରେ କିଛି କ୍ୱେଶ୍ଚନ୍ ରହିଛି, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଯେଉଁମାନେ କି ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସେଥିରେ ଯୋଡ଼ି ହେବେ, ଯାହାକି ନୂଆ କି ନୋଟିଫିକେସନ୍ ଯେତିକି ମିଳୁଛି ତ ଆପଣମାନେ ଜାଣିପାରିବେ। ଓକେ, ତ ଚାଲନ୍ତୁ ରହିଛି 1 ନମ୍ବର କ୍ୱେଶ୍ଚନ୍ ରହିଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତ ତାକୁ ଆମେ କ'ଣ କହିବା ନା ତାକୁ ରୂଢ଼ି କହିବା। ହେଲା, ବୁଝି ହେଉଛି? ତ ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ତ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ। ତ ଆମର କ୍ୱେଶ୍ଚନ୍ ପଚାରିଛି ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ? ତ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ, ମନେ ରଖିବେ, ଯେଉଁଟାକି ଏରେ ଅଛି। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ୍ ପରେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। 3 ନମ୍ବର କ୍ୱେଶ୍ଚନ୍ ଅଛି ଯେ ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ଭିତରୁ କେଉଁଟି? ଅନ୍ଧ ବୁଝାମଣା, ତ ଅନ୍ଧ ବୁଝାମଣା ହେଉଛି ଯେଉଁଟାକି ଅନ୍ୟାୟ ବିଚାର। ବୁଝିହେଉଛି? ଅନ୍ୟାୟ ବିଚାର। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 4 ଅଛି କ'ଣ ଦେଖିବା, ଅରଣ୍ୟ ରୋଦନ ତ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ଅରଣ୍ୟ ରୋଦନ ହେଉଛି ଯେଉଁଟାକି ବୃଥା ପ୍ରାର୍ଥନା, ଯେଉଁଟାକି ଅପସନ୍ ଡିରେ ଅଛି, ତ ସେଟାକୁ ମନେ ରଖିବ ପିଲାମାନେ। ନେକ୍ସଟ ଯିବା ଆମେ, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ତ ଅହିନକୁଳ ସମ୍ପର୍କ ଯେଉଁ ରହିଛି ତାର ଅର୍ଥ ହେଲା ସାପ ଓ ନେଉଳର ଯୁଦ୍ଧ ନା ଘୋର ଶତ୍ରୁତା। ତ ମନେ ରଖିବ, ସାପ ଓ ନେଉଳ ଆମେ ଜାଣିଛେ ଅହି ଆଉ ନକୁଳ ମାନେ ହେଉଛି ସାପ ଆଉ ନେଉଳ, କିନ୍ତୁ ଘୋର ଶତ୍ରୁତା, ସାପ ନେଉଳର ସବୁବେଳେ କ'ଣ ଘୋର ଶତ୍ରୁତା, ତ ସେଇଥିପାଇଁ ଘୋର ଶତ୍ରୁତା ତାର ଉପଯୁକ୍ତ ଆନ୍ସରଟି ରହିବ। ହେଲା, ନେକ୍ସଟ ଯିବା ଆମେ 6 ନମ୍ବରକୁ ଯିବା। ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ତ ଅଲଣା କଥା ମାନେ ଯେଟାକି ଲୁଣ ପଡ଼ିନଥାଏ ସେଟା ଲେଖିବ ନାହିଁ ପିଲାମାନେ, ତାର ଅର୍ଥ ହେଲା ମୂଲ୍ୟହୀନ କଥା। ବୁଝିହେଉଛି? ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ୍ କହିଛି ଅକଲ ଗୁଡ଼ମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଯେଉଁ ଆମର ରହିଛି ଅକଲ ଗୁଡ଼ମ, ତାର ଅର୍ଥ ହେଲା ବୁଦ୍ଧି ବଣା ହେବା। ବୁଝିହେଉଛି? ବୁଦ୍ଧି ବଣା ହେବା। ନେକ୍ସଟ କ୍ୱେଶ୍ଚନ୍ ଯିବା 8 ନମ୍ବର କ୍ୱେଶ୍ଚନ୍ କହିଛି ଏ ଘର ମାଉସୀ ସେ ଘର ପିଉସୀ, ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ଏ ଘରେ ମାଉସୀ ସେ ଘରେ ପିଉସୀ ହେବା, ନା ଏ ଘର ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀ ଘର କାର୍ଯ୍ୟ କରିବା, ନା ଏପଟ ସେପଟ ଛିଦ୍ର କହି ସବୁଠାରୁ ଭଲ ହେବା? ତ ସବୁଠାରୁ ଭଲ ଉପଯୁକ୍ତ ଆନ୍ସରଟି ରହୁଛି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା, ଯେଉଁଟାକି ଆମର ଅପସନ୍ ସିରେ ରହିଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ 8 ନମ୍ବର ପରେ 9 ନମ୍ବର କ୍ୱେଶ୍ଚନଟିକୁ। ତ କହିଛି ସେ ପିଲାଟି ଓଳିଆରୁ ଗଜା, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଓଳିଆରୁ ଗଜା, ତ ଓଳିଆରୁ ଗଜା କ'ଣ ହେବ ପିଲାମାନେ? ନା ଜନ୍ମରୁ ଚାଲାକ, ନା ଅଳିଆରେ ଥିଲା, ନା କ'ଣ ହେବ? ତ ଯେଟାକି ଆମେ କହିବା ଜନ୍ମରୁ ଚାଲାକ ହେବ। ପିଲାଟି ଯଦି ଓଳିଆରୁ ଗଜା କଥା କୁହାହେଲା ତାହେଲେ ସିଏ ହେଉଛି ଜନ୍ମରୁ ଚତୁର। ବୁଝି ହେଉଛି? ନେକ୍ସଟ ଯିବା ଆମେ, ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? କୁହାମୁଣ୍ଡା କପିଳାର ଅର୍ଥ ହେଲା ଯିଏ ଅବାନ୍ତର କଥା କହେ ସେଇ ହେଉଛି କୁହାମୁଣ୍ଡା କପିଳା। ବୁଝି ହେଉଛି? ଅପସନ୍ ସିରେ ଯାହା ରହିଛି। ନେକ୍ସଟ ଯିବା ଆମେ ଆମର 11 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। କହିଛି ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ତ ଏଠି ନାହିଁ ହେବା କଥା ଲେଖା ହେଇନାହିଁ, ତ ଟିକେ ମନେ ରଖିବ। ରେଖାଙ୍କିତ ପଦ ଯେଉଁ ଆମର ଅଛି କୁମ୍ଭୀର କାନ୍ଦଣା, ତ ତାର ଅର୍ଥ କ'ଣ ପ୍ରକାଶ କରୁଛି? କୁମ୍ଭୀର କାନ୍ଦଣା ଅର୍ଥ କ'ଣ ନା ମନେ ରଖ, ଉପର ଯେଉଁ ଠାଉରିଆ ଆଉ ସହାନୁଭୂତି ପ୍ରକାଶ କରିବା। ହେଲା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା ହେଉଛି କୁମ୍ଭୀର କାନ୍ଦଣା। ନେକ୍ସଟ ଯିବା ଆମେ 11 ନମ୍ବର କ୍ୱେଶ୍ଚନ୍ ପରେ ବର୍ତ୍ତମାନ ଯିବା 12 ନମ୍ବର କ୍ୱେଶ୍ଚନକୁ। କହିଛି ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ତ ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଘର ଢିଙ୍କି କୁମ୍ଭୀର, ତ ଘର ଢିଙ୍କି କୁମ୍ଭୀର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ ହେବା। ବୁଝି ହେଉଛି? ନିଜ ଲୋକ ଆମର ଶତ୍ରୁ ହେବା। ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚନକୁ। ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ତ ଆମର ଯେଉଁଟାକି ଅତି ସୁନ୍ଦର ହେଉଛି ଗୋଟିଏ ଚାଉଳରେ ଗଢ଼ା ହେଉଛି ଅତି ସୁନ୍ଦର। ବୁଝି ହେଉଛି? ନେକ୍ସଟ ଯିବା ଆମେ, ଗାଁ ସରପଞ୍ଚ ଟାଉଟର ହରି ମିଶ୍ର ସବୁ ନାଟର ଗୋବର୍ଦ୍ଧନ। ତ ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ତ ସବୁ ନାଟର ଗୋବର୍ଦ୍ଧନର ଅର୍ଥ ହେଉଛି ଯେଟାକି ହେଉଛି ଅନର୍ଥର ମୂଳ। ଅପସନ୍ ଏ ରହିଛି ଯେଟାକି 14 ନମ୍ବରରେ ଅପସନ୍ ଏ ଅନର୍ଥର ମୂଳ। ବୁଝି ହେଉଛି? ସବୁ ନାଟର ଗୋବର୍ଦ୍ଧନର ଅର୍ଥ କ'ଣ? ଅନର୍ଥର ମୂଳ। ତାପରେ ଆମେ ଯିବା ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚନକୁ। କ'ଣ କହିଛି? ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ତ ବାକୁ ବତା କ'ଣ କହିବା ଆମେ? ତ ବାକୁ ବତା ହେଉଛି ସାମାନ୍ୟ ପ୍ରତିକାର ଗୋଟେ ହେଲା। ବାକୁ ବତା ଅର୍ଥ କ'ଣ? ସାମାନ୍ୟ ପ୍ରତିକାର। ନେକ୍ସଟ ଯିବା ଆମେ 15 ନମ୍ବର ପରେ ଆମେ ଯିବା 16 ନମ୍ବର କ୍ୱେଶ୍ଚନକୁ। କହିଛି ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ତ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ତ ବିରାଡ଼ି ବୈଷ୍ଣବର ଅର୍ଥ ହେଲା ଯେ ପରମ ଠକ। ବୁଝି ହେଉଛି? ପରମ ଠକ। ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନକୁ। କହିଛି ଆଖି ରଖିବା। ତ ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ ଆଖି ରଖିବା ଅର୍ଥ ହେଲା ଲକ୍ଷ୍ୟ କରିବା, ଯେଟାକି ଅପସନ୍ ଏ ରେ ରହିଛି। ତ ଲକ୍ଷ୍ୟ କରିବା, ବୁଝି ହେଉଛି? ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନ ପରେ ଆମେ ଯିବା 18 ନମ୍ବର କ୍ୱେଶ୍ଚନକୁ। କହିଛି କପାଳ ଫାଟିବା ଏହି ରୂଢ଼ିଟି ଅର୍ଥ କ'ଣ? ତ କପାଳ ଫାଟିବା ଅର୍ଥ ହେଉଛି ସର୍ବନାଶ ହେବା। ବୁଝି ହେଉଛି? ନେକ୍ସଟ ଯିବା ଆମେ, ତାଙ୍କ ଘରେ ଚୋର ପଶି, ତ କହିଛି ଚୋର ପଶି କଳାକନା ବୁଲାଇ ଦେଇଛନ୍ତି। ତ ଚୋର ପଶି କଳାକନା ବୁଲାଇ ଦେବା, ତ କଳାକନା ବୁଲାଇ ଦେବାର ଅର୍ଥ ଯେଉଁ ଅଛି ସେ କହିଛି ରେଖାଙ୍କିତ ପଦ ସହିତ ସଂହତି କେଉଁ ଅର୍ଥ ପ୍ରକାଶ କରେ? ତ କଳାକନା ବୁଲାଇ ଦେବା ଅର୍ଥ ହେଉଛି ଯେଟାକି ଆମର ସର୍ବସ୍ୱ ଲୁଟି ନେବା, ହେଲା, ସର୍ବସ୍ୱ ଲୁଟି ନେବା ହେଉଛି କଳାକନା ବୁଲାଇବା। ନେକ୍ସଟ ଯିବା ଆମେ 19 ନମ୍ବର ପରେ 20 ନମ୍ବର କ୍ୱେଶ୍ଚନ। କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? କୁହୁଡ଼ି ପହଁରିବା, ତ କୁହୁଡ଼ି ପହଁରିବା ହେଲା ବୃଥା ପରିଶ୍ରମ କରିବା। କିସ କରିବା? ବୃଥା ପରିଶ୍ରମ କରିବା। ନେକ୍ସଟ ଯିବା ଆମେ 21 ନମ୍ବର କ୍ୱେଶ୍ଚନକୁ। କହିଛି ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ତ ଖିଅ କାଢ଼ିବାର ଅର୍ଥ ହେଲା କଥାକୁ ଘାଣ୍ଟି ଦୋଷ ଖୋଜିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ ନା କରିବା। ନା କରିବା ଅର୍ଥ କ'ଣ ପ୍ରକାଶ କରୁଛି ଆମେ ଦେଖିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନା କରିବା ଅର୍ଥ ହେଲା ଯେଟା ସୁନାମ ଅର୍ଜନ କରିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ 23 ନମ୍ବର କ୍ୱେଶ୍ଚନ। କହିଛି ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଅନୁକୂଳ ବିଗିଡ଼ି ଯିବା ଯେଉଁ ରହିଛି ଅପସନ୍ ଡି ବିରାଡ଼ି ଛିଙ୍କିବାର ଅର୍ଥ ପ୍ରକାଶ କରୁଛି। ସେ ମୋତେ ଚିତା କାଟିଦେଲା। ତ ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଚିତା କାଟିଦେବା। ତ ଚିତା କାଟିଦେବା ଅର୍ଥ ଠକିଦେବା, ଜଣକୁ ଠକିଦେବା, ସେଇଟା ହେଉଛି ଆମେ କହିବା କ'ଣ? ଚିତା କାଟିଦେବା, ହେଲା, ଯେଟାକି ଅପସନ୍ ନମ୍ବର ସି। ବୁଝି ହେଉଛି? ନେକ୍ସଟ ଯିବା ଆମେ, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ ରେଖାଙ୍କିତ ପଦସମୂହ କେଉଁ ଅର୍ଥ ପ୍ରକାଶ କରେ? ଯେଉଁ ତିଳକୁ ତାଳ କରିବା ତ କେଉଁ ଅର୍ଥ ପ୍ରକାଶ କରୁଛି? ତ ଅପସନ୍ ଯେଉଁ ଡି ଅଛି ସମ୍ପର୍କ ବିହୀନ, ନା ଦିନକୁ ଆଣି ତାଳ ପରି କରିବା, ନା ଛୋଟକୁ ବଡ଼ କରିବା, ନା କହିଛି ଗାଣ୍ଠିକୁ ଆଣି ବଡ଼ କରିବା, ତ କେଟା ହବ? ତିଳକୁ ତାଳ କରିବା ଅର୍ଥ ହେଉଛି ଯେଟାକି ଆମର ଛୋଟକୁ ବଡ଼ କରି କହିବା। ବୁଝି ହେଉଛି? ଛୋଟକୁ ବଡ଼ କରି କହିବା, ହେଲା। ନେକ୍ସଟ ଯିବା ଆମେ, ଜିରାରୁ ଶିରା କାଢ଼ିବା ତ ତାଙ୍କର ଅଭ୍ୟାସ। ତ ଜିରାରୁ ଯେଉଁ ଶିରା କାଢ଼ିବା ରହିଛି ତ ତାର ଅର୍ଥ କ'ଣ ପ୍ରକାଶ କରୁଛି? ତ ଅଯଥା ଦୋଷ ଦେଖାଇବା ବା ଅଯଥା ଦୋଷ ବାହାର କରିବା, ହେଲା। ତାପରେ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 27। ପିଲାଟା ଏପରି ଡେସ୍ ଯେ ଯାହା କହିବ ତାହା କରିବ। ତ ଯାହା କହିବ ତାହା କରିବ ଅର୍ଥ ତାମାନେ ସେ ଜଣେ ନଛଡ଼ ବନ୍ଧା, ହେଲା, ନଛଡ଼ ବନ୍ଧା। ତାପରେ ନେକ୍ସଟ ଯିବା, ନଛଡ଼ ବନ୍ଧା ମାନେ ଏକ ଜିଦିଆ। ନେକ୍ସଟ ଯିବା, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍। ତ ତୁମ ପକ୍ଷରେ କାଠିକର ପାଠ ନା, ଯଦି ଜଣେ ଅନ୍ୟ ଜଣକୁ କହୁଛି ଯେତେବେଳେ ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ କ'ଣ ନା କାଠିକର ପାଠ, ତାମାନେ କଷ୍ଟସାଧ୍ୟ, ହେଲା।
ନେକ୍ସଟ ଯିବା ଆମେ 28 ନମ୍ବର କ୍ୱେଶ୍ଚନକୁ ଯିବା ପରେ 29 ନମ୍ବର କ୍ୱେଶ୍ଚନକୁ ଯିବା। ତାକୁ ଆଉ କିଛି କୁହ ନାହିଁ ବା କୁହ ନାହିଁ, ସେ ଭୟରେ ଡେସ୍। ତାକୁ ଆଉ କିଛି କୁହ ନାହିଁ, ତାହେଲେ ଭୟରେ କ'ଣ ହେଇଗଲାଣି? ସିଏ ଭୟରେ ସିଏ କଳା କାଠ ପଡ଼ିଗଲାଣି। ବୁଝି ହେଉଛି? କଳା କାଠ ପଡ଼ିଗଲାଣି, ଏଇଟା ହେଉଛି ତା ପାଇଁ ଉପଯୁକ୍ତ ଉତ୍ତର ରହିବ। 29 ନମ୍ବର ପରେ 30 ନମ୍ବର କ୍ୱେଶ୍ଚନ, ସେ ମୋ ସମ୍ପତ୍ତି ଉପରେ ଡେସ୍। ସେ ମୋ ସମ୍ପତ୍ତି ଉପରେ କ'ଣ କରିଛି? ଆଖି ପକାଇଲାଣି, ହେଲା, ଆଖି ପକାଇଲାଣି। ବୁଝି ହେଉଛି? ନେକ୍ସଟ ଯିବା ଆମେ 31 ନମ୍ବର କ୍ୱେଶ୍ଚନକୁ। ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ତାହେଲେ ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ ବା ଦେଖୁଛି, ହେଲା। ତାପରେ ନେକ୍ସଟ ଯିବା ଆମେ 32 ନମ୍ବର କ୍ୱେଶ୍ଚନ। ତା ବାପା ଚିରଦିନ ପାଇଁ କ'ଣ କଲେ? ଚିରଦିନ ପାଇଁ ଆଖି ବୁଜିଦେଲେ, ହେଲା, ଆଖି ବୁଜିଲେ, ଯେଟାକି ଅପସନ୍ ସିଟାକୁ ମନେ ରଖିବ। ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା, ତ ସେଇଟା ହେଉଛି ଆଖି ବୁଜିଦେବା, ହେଲା। ନେକ୍ସଟ ଯିବା ଆମେ 32 ନମ୍ବର ପରେ ଆମେ ଯିବା 33 ନମ୍ବର କ୍ୱେଶ୍ଚନକୁ। କହୁଛି ସେ ତ ଅନର୍ଥ ସୃଷ୍ଟି କରିଛି, ତାକୁ କ'ଣ ଚିହ୍ନି ନାହଁ? ହେଲା, ତାକୁ କ'ଣ ଚିହ୍ନି? ସେ ତ ଡେସ୍ ଅନର୍ଥ ସୃଷ୍ଟି କରିଛି, ସେ କେମିତିକା ଲୋକ ନା ସେ ହେଉଛି ହୁଙ୍କା ପିଟା, ହେଲା, ସେ ହେଉଛି ହୁଙ୍କା ପିଟା, ତେଣୁ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହଁ? ତାପରେ ନେକ୍ସଟ ଅଛି ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତ ସିଏ ଜଣେ ବଣ ବିଛୁଆତି, ବୁଝି ହେଉଛି? ବଣ ବିଛୁଆତି ଯିଏକି ଅତି ଦୁଷ୍ଟ ଯିଏ ପିଲା, ତାକୁ ଆମେ କହିବା ବଣ ବିଛୁଆତି। ତ ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତାପରେ କହିଛି ଡେସ୍ ଧନ ମଣିଷକୁ ପ୍ରକୃତ କ'ଣ ଶାନ୍ତି ଦିଏ। ଏଇଟା ଲେଖା ହେଇଛି ଶାନ୍ତି ଦିଏ, ହେଲା। ତ ଆମେ କହିପାରିବା କୋଉଟା ନା ଆମର ଯେଉଁ ଝାଳ ବୁହା ଧନ, ସେଇଟା ହେଉଛି ମଣିଷକୁ ଶାନ୍ତି ଦେଇଥାଏ, ହେଲା, ଝାଳ ବୁହା ଧନ। ବୁଝି ହେଉଛି? ନେକ୍ସଟ ଯିବା ଆମେ କେତେ ନମ୍ବର? 35 ନମ୍ବର ପରେ 36 ନମ୍ବରକୁ ଯିବା। ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ତ ପ୍ରକୃତ କଥା ନ ଜାଣି ଠାସ୍କୁ ମାରି କହୁଛ କାହିଁକି? ହେଲା, ଠାସ୍କୁ ମାରି କହିବା, ବୁଝି ହେଉଛି? ନେକ୍ସଟ ଯିବା ଆମେ 36 ନମ୍ବର କ୍ୱେଶ୍ଚନ ପରେ ଆମେ ଯିବା 37 ନମ୍ବର କ୍ୱେଶ୍ଚନକୁ। 37 ନମ୍ବର କ୍ୱେଶ୍ଚନ ଅଛି କ'ଣ? ତ ଯେଟା ରହିଛି ଯେ ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ, ତ ଦେହ ଲଗା ବନ୍ଧୁ, ହେଲା, ଦେହ ଲଗା ବନ୍ଧୁ। ନେକ୍ସଟ ଯିବା ଆମେ ସବୁ କଥାରୁ ଡେସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ସବୁ କଥାରୁ କ'ଣ କରିବା ନା ଖିଅ କାଢ଼ିବା, ହେଲା, ଖିଅ କାଢ଼ିବା। ବୁଝି ହେଉଛି? ଅପସନ୍ ନମ୍ବର ବି ରହିଛି ଖିଅ କାଢ଼ିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ ତାଙ୍କର ଡେସ୍ ନୀତି ତାଙ୍କର ବିଫଳତାର କାରଣ। ତ ତାଙ୍କର କ'ଣ ହୁଙ୍କା ପିଟା ନୀତି, ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ, ହେଲା। ନେକ୍ସଟ ଯିବା ଆମେ ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ପିଲାମାନଙ୍କୁ ଆମେ ଯଦି ମୁହଁ ଦେବା ସେଇଟା ଉଚିତ ନୁହେଁ, ହେଲା, ମୁହଁ ଦେବା ଉଚିତ ନୁହେଁ। ବୁଝି ହେଉଛି? ନେକ୍ସଟ ଯିବା ଆମେ ସୀତା କଥା ଶୁଣି ଗୀତାର ଡେସ୍ ହେଲା, ଆଉ କବାବ କ'ଣ ହେବ? ଏଠି କବାବ ଲେଖାଇଛି, ଏଠି ଜବାବ ହେବ। ଏଠି କବାବ ଲେଖା ହେଇଛି, ଏଠି ଜବାବ ହେବ। ଟିକେ ଲେଖାର ସ୍ପେଲିଂ ଭୁଲ ଅଛି ଟିକେ ଗୋଟେ ଦୁଇଟା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସୀତା କଥା ଶୁଣି ଗୀତାର ଡେସ୍ ହେଲା। ସୀତା କଥା ଶୁଣି ଗୀତାର ଅକଲ ଗୁଡୁମ ହେଲା, ହେଲା, ଅକଲ ଗୁଡୁମ ହେଲା। ନେକ୍ସଟ ଯିବା ଆମେ 41 ପରେ 42 ନମ୍ବର କ୍ୱେଶ୍ଚନକୁ। କେଉଁଟି କ୍ରିୟାହୀନ ରୂଢି? ତ କେଉଁଟି କ୍ରିୟାହୀନ ରୂଢି? ତ ଆମେ କହିପାରିବା ଯେଟାକି ଏକ ଘରକିଆ, ହେଲା। ନହେଲେ ଆଉ ସବୁ କ୍ରିୟାଯୁକ୍ତ, ମୁହଁ ଦେବା, ଶୁଆ ପରି ଘୋଷିବା, ହାତ ଧରିବା, ଇଏ ସବୁ ଆମର କ୍ରିୟାଯୁକ୍ତ ରୂଢି। କିନ୍ତୁ କ୍ରିୟାହୀନ ରୂଢି ହେଲା ଏକ ଘରିକିଆ। ବୁଝିଗଲା? ନେକ୍ସଟ ଯିବା ଆମେ 42 ନମ୍ବର ପରେ 43 ନମ୍ବର କ୍ୱେଶ୍ଚନକୁ। କେଉଁଟି ତୁଳନାତ୍ମକ ରୂଢି? ତୁଳନାତ୍ମକ ରୂଢି କିଏ? ତ ଦେଖ, ଖୁଣ୍ଟଟା ପରି ଛିଡ଼ା ହେବା ବା ଠିଆ ହେବା, ଏଇଟା ହେଉଛି ତୁଳନାତ୍ମକ ରୂଢି, ହେଲା। ଖୁଣ୍ଟ ସହିତ ମାନେ ଖୁଣ୍ଟଟାକୁ ତୁଳନା କରାହେଇଛି, ଖୁଣ୍ଟ ଭଳି ଛିଡ଼ା ହେବା ଯେଉଁ, ବା ଠିଆ ହେବା। ତାପରେ ନେକ୍ସଟ ଯିବା ଆମେ 43 ପରେ 44 ନମ୍ବର କ୍ୱେଶ୍ଚନ୍। 44 ନମ୍ବର କ୍ୱେଶ୍ଚନ୍ ହେଲା, କୂପମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଆଚ୍ଛା ପିଲାମାନେ, ଯଦି ରୂଢ଼ି ପଚାରିବ କେତେ ପ୍ରକାର ନା, ରୂଢ଼ି ହେଉଛି ଆମର ତିନି ପ୍ରକାର। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଲା କ୍ରିୟାହୀନ ରୂଢ଼ି, ତାପରେ ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ମନେ ରଖିଥିବ ପିଲାମାନେ। ନେକ୍ସଟ ହେଲା କୂପମଣ୍ଡୁକ, ତାହେଲେ ଏଇ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ କୂପମଣ୍ଡୁକର ଅର୍ଥ ହେଲା ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ବୁଝିହେଉଛି? ନେକ୍ସଟ ଯିବା ଆମେ 44 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 45 ନମ୍ବର କ୍ୱେଶ୍ଚନ୍। କହିଛି ବିରାଡ଼ି ଛିଙ୍କିବା, ଏହି ରୂଢ଼ିଟିର ଅର୍ଥ କ'ଣ? ତ ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ବୁଝିହେଉଛି? କେଉଁଠି ଗୋଟେ ବାହାରିଛନ୍ତି ସେତେବେଳେ ବିରାଡ଼ି ଛିଙ୍କିଲା, ତ ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ ଯିବା 45 ପରେ 46 ନମ୍ବର କ୍ୱେଶ୍ଚନ୍। କହିଛି ଛାତି ପଥର କରିବା ରୂଢ଼ିଟିର ଅର୍ଥ କେଉଁଟି? ତ ଛାତିକି ପଥର କରିବା ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ବୁଝିହେଉଛି? ଛାତିକି ପଥର କରିବା ଅର୍ଥ ହେଲା ଧୈର୍ଯ୍ୟ ଧରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 47 ନମ୍ବର କ୍ୱେଶ୍ଚନ୍। କହିଛି ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ବୁଝାଇଥିବା ରୂଢ଼ିଟି କେଉଁଟି ବା ବୁଝାଉଥିବା ରୂଢ଼ିଟି କେଉଁଟି? ତ ବିପଦ ନ ଆସୁଣୁ ଛାନିଆ ହେବା ଅର୍ଥ ନଈ ନ ଦେଖୁଣୁ ଲଙ୍ଗଳା ହେବା, ନଈ ନ ଦେଖୁଣୁ ଲଙ୍ଗଳା ହେବା। ନେକ୍ସଟ ଯିବା ଆମେ ଅଲଣା କଥା, ଏହି ରୂଢ଼ିଟିର ଅର୍ଥ କେଉଁଟି? ଅଲଣା କଥା ଅର୍ଥ ହେଲା ମୂଲ୍ୟହୀନ କଥା, ଅପସନ୍ ବି ରହିଛି। ନେକ୍ସଟ ଯିବା ଆମେ 48 ନମ୍ବର କ୍ୱେଶ୍ଚନ୍ ପରେ 49 ନମ୍ବର କ୍ୱେଶ୍ଚନ୍। ତ ଅନର୍ଥର ମୂଳ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି? ଅନର୍ଥର ମୂଳ ଅର୍ଥ ହେଲା ନାଟର ଗୋବର୍ଦ୍ଧନ। ବୁଝିହେଉଛି? ନେକ୍ସଟ ଯିବା ଆମେ 50 ନମ୍ବର କ୍ୱେଶ୍ଚନକୁ। 50 ନମ୍ବର କ୍ୱେଶ୍ଚନ କହିଛି କୌଶଳରେ ଆୟତ୍ତ କରିବା, ତ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଠି? କୌଶଳରେ ଆୟତ୍ତ କରିବା ହେଲା ଯେଉଁଟାକି ହାତ କରିବା। ବୁଝିହେଉଛି? ଯେଟା ହେବ ହାତ କରିବା, ଅପସନ୍ ଡି। ବୁଝିହେଉଛି? ନେକ୍ସଟ ଯିବା ଆମେ 51 ନମ୍ବର କ୍ୱେଶ୍ଚନକୁ। କହିଛି ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ତ ଗୋବର ଗଣେଶ ରୂଢ଼ିର ଅର୍ଥ ହେଉଛି ଯେଟା ହେଉଛି ନିର୍ବୋଧ, ମାନେ ହେଲା ନିର୍ବୋଧ ହେଲା। ନେକ୍ସଟ ଆମେ ଯିବା ଜପାମାଳି ରୂଢ଼ିଟିର ଅର୍ଥ କ'ଣ? ତ ଜପାମାଳି ହେଉଛି ଯେଟାକି ଅତି ପ୍ରିୟ, ଅପସନ୍ ନମ୍ବର ସି ମାନେ ଡି ରହିଛି, ଅତି ପ୍ରିୟ ଜପାମାଳିର ଅର୍ଥ। ତାପରେ ରହିଛି ଚିତା କାଟିବା। ଚିତା କାଟିବା ଏହା କି ପ୍ରକାର ରୂଢ଼ି? ତ ଚିତା କାଟିବା ହେଉଛି କ୍ରିୟାଯୁକ୍ତ ରୂଢ଼ି ହେଲା, କ୍ରିୟାଯୁକ୍ତ ରୂଢ଼ି। ଦେଖନ୍ତୁ ବାର ରହିଛି ଲାଷ୍ଟକୁ, ସେଇଥିପାଇଁ ଆମେ କହିପାରିବା ଚିତା କାଟିବା, ଆଖି ଦେଖେଇବା। ତ ବାର ରହୁଛି ଯେତେବେଳେ ବ ବା ବି ଯେତେବେଳେ ରହିବ ଲାଷ୍ଟକୁ ଆମେ ଦେଖିବା ସେଟା ହେଉଛି କ୍ରିୟାଯୁକ୍ତ ରୂଢ଼ି ହେଲା। ନେକ୍ସଟ ଅଛି ଅରଣ୍ୟ ରୋଦନ, ଏହି ରୂଢ଼ିଟିର ଅର୍ଥ କେଉଁଟି? ଅରଣ୍ୟ ରୋଦନର ଅର୍ଥ ହେଉଛି ଯେଟାକି ଆମର କୋଉଟା ରହିବ ନା ଆମର ଅରଣ୍ୟ ରୋଦନ ହେଲା ନିଷ୍ଫଳ ପ୍ରାର୍ଥନା। ବୁଝି ହେଉଛି? ନିଷ୍ଫଳ ପ୍ରାର୍ଥନା। ନେକ୍ସଟ ବାଘ ଘରେ ମିରିଗ ନାଟ, ଏହି ରୂଢ଼ିଟିର ଅର୍ଥ କେଉଁଟା? ତ ବାଘ ଘରେ ମିରିଗ ନାଟ ଅର୍ଥ ମୁରବୀ ଶୂନ୍ୟ ନିର୍ଭୀକତା ହେଲା। ନେକ୍ସଟ ଯିବା ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି ଅଛି? ତ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ହେଉଛି ଆମର କ'ଣ ଇଚ୍ଛା ଅନୁସାରେ ସୁବିଧା ମିଳିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ ଅନର୍ଥର ମୂଳ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ତ ଅନର୍ଥର ମୂଳ ହେଉଛି ନାଟର ଗୋବର୍ଦ୍ଧନ। ବୁଝି ହେଉଛି? ନାଟର ଗୋବର୍ଦ୍ଧନ, ଅପସନ୍ ନମ୍ବର ଏ ଯେଉଁ ରହିଛି ନାଟର ଗୋବର୍ଦ୍ଧନ, ସେଇଟା ହେଉଛି ଅନର୍ଥର ମୂଳ। ବୁଝି ହେଉଛି? ନେକ୍ସଟ ଯିବା ଆମେ 58 ନମ୍ବର କ୍ୱେଶ୍ଚନକୁ। 58 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ବାକ୍ୟାଂଶରେ ଯେଉଁଟାକି କ୍ରିୟାପଦ ନଥିଲେ ସେ କହୁଛି କେଉଁ ରୂଢ଼ି ହୁଏ। ଯଦି କ୍ରିୟାପଦ ନାହିଁ ତାହେଲେ ଆମର କେଉଁ ରୂଢ଼ି ହେବ? ତ ତାକୁ ଆମେ କ୍ରିୟାହୀନ ରୂଢ଼ି କହିବା। କ୍ରିୟା ଯଦି ନାହିଁ ତ କ୍ରିୟାହୀନ ରୂଢ଼ି କହିବା ନା, ହେଲା। ନେକ୍ସଟ ଯିବା ଆମେ 58 ପରେ ଆମେ ଯିବା 59 ନମ୍ବର କ୍ୱେଶ୍ଚନ, ଯେ ଅତି ପୁରୁଣା ଯଦି ଅଛି ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି?
ତ ଅତି ପୁରୁଣା ଅର୍ଥ ହେଲା ଅସିଆ କାଳର ମସିହା। ବୁଝିହେଉଛି? ଅସିଆ କାଳର ମସିହା। ନେକ୍ସଟ ଯିବା ଆମେ 60 ନମ୍ବର କ୍ୱେଶ୍ଚନ୍, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ତ ମୁହଁ ଦେବା ଅର୍ଥ, ତାର ଅର୍ଥ ହେଲା ପ୍ରଶ୍ରୟ ଦେବା। ହେଲା, ପ୍ରଶ୍ରୟ ଦେବା, ପ୍ରଶ୍ରୟ ଦେବା। ବୁଝିହେଉଛି? ନେକ୍ସଟ ଯିବା ଆମେ, ତିଳକୁ ତାଳ କରିବା ଏଇ ରୂଢ଼ିଟିର ଅର୍ଥ କେଉଁଟି? ତିଳକୁ ତାଳ କରିବା ଅର୍ଥ ହେଲା ଛୋଟ କଥାକୁ ଗୋଟେ ବଡ଼ କରି ପ୍ରଚାର କରିବା। ବୁଝିହେଉଛି? ନେକ୍ସଟ ଯିବା ଆମେ, ଘୋର ଶତ୍ରୁତା। ତ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି? ତ ଘୋର ଶତ୍ରୁତା ଅର୍ଥ ହେଲା ଅହି ନକୁଳ ସମ୍ପର୍କ, ଯେଟାକି ଅପସନ୍ ନମ୍ବର ସି ରହିଛି, ସେଟା ହବ ଘୋର ଶତ୍ରୁତା। ବୁଝିହେଉଛି? ନେକ୍ସଟ ଯିବା ଆମେ 62 ପରେ ଆମେ 63 ନମ୍ବର କ୍ୱେଶ୍ଚନକୁ ଯିବା। ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅନ୍ୟାୟ ବିଚାର। ତ ଅନ୍ୟାୟ ବିଚାର ହେଉଛି ଅନ୍ଧ ବୁଝାମଣା। ହେଲା, ବୁଝାମଣା। ହେଲା, ନେକ୍ସଟ ଯିବା ଆମେ 64 ନମ୍ବର କ୍ୱେଶ୍ଚନ, ପ୍ରତିହିଂସା ମନୋଭାବ ପୋଷଣ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ତ ପ୍ରତିହିଂସା ମନୋଭାବ ପୋଷଣ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଯେଟାକି ଆମର ରକ୍ତ ଚାଉଳ ଚୋବାଇବା। ହେଲା, ନେକ୍ସଟ ଯିବା ଆମେ, ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଦୁଃଖ ଉପରେ ଦୁଃଖ। ତ ଦୁଃଖ ଉପରେ ଦୁଃଖ ହେଉଛି ବୋଝ ଉପରେ ନଳିତା ବିଡ଼ା। ବୁଝିହେଉଛି? ନେକ୍ସଟ ଯିବା ଆମେ କ୍ୱେଶ୍ଚନ ନମ୍ବର 66, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଠି? ତ ଛୋଟ କଥାକୁ ବଡ଼ କରି କହିବା ଅର୍ଥ ତିଳକୁ ତାଳ କରିବା। ବୁଝିହେଉଛି? ନେକ୍ସଟ ଯିବା ଆମେ 66 ପରେ। ଏତିକି କ୍ୱେଶ୍ଚନ୍ ଥିଲା ଆମର, 66 ପର୍ଯ୍ୟନ୍ତ ଆଜି କ୍ୱେଶ୍ଚନ୍ ନମ୍ବର ଥିଲା। ତ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବୁ, ଏଇ ରୂଢ଼ିର ଆଉ କିଛି ବାକି ଅଂଶ ଯେତିକି ରହିଛି। ତ ଯେତିକି ଆମେ ଛୋଟ ଛୋଟ ଭିଡ଼ିଓ ରଖୁଛେ, କାହିଁକିନା ଆପଣମାନଙ୍କ ପାଇଁ କିଛି ସମୟ ଆପଣ ଦେଖିଲେ ଆପଣ ବିରକ୍ତ ପାଇଯିବେ। ଯଦି ଘଣ୍ଟେ ଯଦି ଗୋଟେ ଭିଡ଼ିଓ ଦେଖୁଛନ୍ତି, ଘଣ୍ଟେ ବିରକ୍ତ ପାଇଯିବେ। ତେଣୁ ଯେତିକି ସମୟ ହେବ ଛୋଟ ଛୋଟ ଭିଡ଼ିଓ, ତ ଯେତେବେଳେ ଚାହିଁବେ ସେତେବେଳେ ବି ଆମର ଯେଉଁ ପ୍ଲେଲିଷ୍ଟ ଅଛି ସେଥିରେ ଦେଖିପାରିବେ। ତ ଆଜି ପାଇଁ ଏତିକି ଥିଲା। ଆମର ଯେଉଁ ପ୍ଲେଲିଷ୍ଟ ଅଛି, ଆପଣମାନେ ଯାଇ ସେଠି ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ।